ଦେବୀ କାଳରାତ୍ରି ନମସ୍ତେ ମହାକାଳୀ ମହାଲକ୍ଷ୍ମୀ ମହାକାମପୁଣ୍ୟେ। ଓମ୍ ତୁମେ ମାତା ପିତା ତୁମେବ ତୁମେବ ସଖା ତୁମେବ ତୁମେବ ବନ୍ଧୁ ତ୍ରୟଂ ଧ୍ୟାୟନଂ ଭକ୍ତିହୀନଂ ସୁଦେଶಂ।
ଆଉ ରିଚା ତାର୍ ବାପା ଏଇଟା ଯାଇଥିଲେ ମନ୍ଦିର ଆଉ ସକାଲୁ, ଆଉ ଟିଉସନ୍ ଯିବା କିନି ବୋଇଲେ ଜଲ୍ଦି ଟିକେ ଯାଇଥିଲେ, 6:30ରୁ। ଆସିଲା, ଟିଉସନ୍ ଫେର୍ ଗଲା। ଆଉ ମୁଇଁ ଯେଇ ନି ପାରିଲିନ, ଗାଧେଇ ନି ପାରିଲି, ଡେରି ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଚମକି ପଡୁଛି। ଆରୁ ଏଇଟା ସକାଳ ହେଲାନ, 10:30 ହେବା, 10:15 ହେଲାନ। ପାଣି ଟିକେ ବସେଇଛେଁ। ଆର୍ ଆମର ରିଚାର ବାର୍ଥଡେ ଆଜି କିନି, ହେଲେ ଭିଡ଼ିଓ ଟିକେ ବନାସି ବୋଇଲି, ଏତେ ଦିନ ନି ବନଉଥାଇ ଯେ। ଆଉ ସେ ଟ୍ୟୁସନ୍ରୁ ଆଇଲା, ସିଙ୍ଗଡ଼ା ବରା ଖାଇଲାନ, ପେଟ୍ ନି ପୁରଲା, ତଥାପି ବ୍ରେଡ଼୍ ଖାଉଛି, ଶୁଖା ବ୍ରେଡ଼୍। ବିରି ଚାଉଳ ବତୁରେଇଥିଲି, ସକାଲେ ବତୁରାଲି ବେଲେ ନି ବତୁରି ପାରଲା ବେଲେ ସିଙ୍ଗଡ଼ା ବରା ଧରି ଆଇଲି। ନାଇଁ ଅଛି। ଖାଇବୁ ରେ? ମୋର ଏଇନା ଏଇଟା କାଁ ହେଇଗଲା? ଆଉ ଏଇଟା ବସେଇଛେଁ ସିଆଡ଼େ ଭାତ ଆଉ ଆଲୁ ସିଝେଇଛେଁ, ଭର୍ତ୍ତା କର୍ମି ବୋଲି। ଆଉ ଏଇଟା ଟୋଲ୍କେ କାଟି ଦଉଛେଁ। ଟୋଲ୍ କାଲି ଘିନିଥିଲି, ବିକି ଆନିଥିଲା ଗୋଟେ ମାଇଝିଟେ। ଆଉ ଖାଇଲୁନ ଦୁଇ ତିନି ଥର। ଏଟାକେ ତ ସାଧା ଭାଜସି, ହେନ୍ତା ପତଲା ପତଲା କରି। ଆଉ ଏଟାକେ ପତଲା ପତଲା କରି ଆଲୁ ଭଲିଆ ଯେନ୍ ଛୋଟ ଛୋଟ ଯେନ୍ ପତଲା ପତଲା କରି ନି ଲମ୍ବା ଲମ୍ବା କରି କାଟସନ୍, ଏନ୍ତା କରି ଭାଜୁଥିଲି। ଆଜି ଟିକେ ସିଝେଇକିରି ଭାଜି ବୋଲଛେ, ପିତା କରଛି ବଏଲେ ଜଣେ ଯେ। ହେଲେ ସିଝେଇଦେମି ଆଉ ଏଥିରେ ଦେଇଦେମି ଆରାରୁଟ୍ ପାଉଡ଼ର ଆଉ ବାଟଲା ମସଲା, ହଳଦୀ ଲଙ୍କା ହେନ୍ତା ଦେଇକିରି ଭାଜ୍ମି ବୋଲଛେ। ହେଲେ ଏଇଟା ଟିକେ ବଡ଼ ବଡ଼ କରି କାଟୁଛେଁ। ଆଉ ଏଇଟା ବି ପା 25 ଟଙ୍କା ବୋଲୁଥିଲା, ଫେର୍ 20 ଟଙ୍କାରେ ଦେଲା ଏଟା। ଛାଞ୍ଚି ଛୁଞ୍ଚା କରି ଫଟେଇ ଫୁଟା କରି ଆନୁଛନ୍। ଆଉ ଗାଁ ମାନଙ୍କୁ ମିଳିଲେ ଯେ ଗୁଟା ଗୁଟା ସେଟାକେ ଫେର୍ ଛାଞ୍ଚ ଫଟ। ଆଉ ଇନ ପଇସା ଦେଲେ ଏଇଟା ସବୁ ଦେଶୀ ଜିନିଷ୍ ବି ମିଲୁଛେ। ଆମ ଗାଁ ଗହଳିରୁ ସବୁ ବିକି ଆନୁଛନ୍ କିନି ବେଲେ ସବୁ ମିଲୁଛେ। ଆଉ ଏଇଟା ନୁନ୍ ଟିକେ ଆଉ ପାଏନ୍ ଦେଇକରି ଏଇଟା ସିଝେଇଦେମି 10 ମିନିଟ୍ ଖଣ୍ଡେ, ଟିକେ ସିଝିଯିବା ନିକେ, ଆଉ ନହେଲେ ତାର୍ ପିତା ବୋଲଛନ୍ ଯେନ୍ ପିତାଟା ପଲେଇଯିବା। ଆଉ ଏଇଟା ଭାତ ବସେଇଛେଁ। ଆଉ ଏଇଟା ଦାଏଲ୍ ଲଗାମି। ଆଜି ମୁସୁରୀ ଦାଏଲ୍ ରହିଯାଇଥିଲା କେତେ ଦିନ ହେଲାନ, ଏଇଟା ପଖାଲ ଖାଉଥିଲୁ କିନି ଖରାର୍ ଲାଗି ବେଲେ ଏଇଟା ଦାଏଲ୍ ଟିକେ ଲଗାସି ବୋଇଲି। ଛୁଆମାନେ ତ ଖାଇବାର୍ନି, ସେ ଖାଇବେ ତା ବାପା ଆରୁ ମୁଇଁ ଟିକେ ଖାଇଦେଲେ ଖାଇଦେମି। ପଖାଲ୍ ଭାତ ଟିକେ ଦାଏଲ୍ ଦୁଲା ଭଲ୍ ନାଇଁ ଲାଗେ ହେତି, ଆଉ ମୁସୁରୀ ଦାଏଲ୍ ଭଲ୍ ଲାଗ୍ସି। ଆଉ ଏଇଟାକେ ଏଇଟା ଦେଲି ବାଇଗଣ ଟିକେ, ପାତଲଘଣ୍ଟା ଆଉ ହଲ୍ଦି ନୁନ୍ ଦେଇକରି ଏଟାକେ ପ୍ରେସର୍ରେ ବସେଇଦେମା ଆଉ ଚାର୍ ପାଞ୍ଚଟା ସିଟି ବାଜବା। ଆମେ ତ କେହେନ୍ ଦାଏଲ୍ ସିଝବାର୍ନି ଜଲ୍ଦି ଜଲ୍ଦି, କାଁ ହେଲା ଯେ ବହୁତ ଟାଇମ୍ ଲାଗୁଛି। ଚନା ମାନେ ବି କିଛି ସିଝବାର୍ନି, ଟାଇମ୍ ଲାଗୁଛି ସିଝିଲା ବେଲେ। ଯେ ଏଇଟା ଆଲୁ ସିଝିଲାନ, ଆଲୁ ଭର୍ତ୍ତା ବନାମି। ରିଚା ତ ଖାଏନି, ସେ ଟୁଲ୍ ଭଜା ବି ଖାଏନି। ଆଉ ଆଜି ମୁଇଁ ସେ କେତେ ଦିନ ଦୀପନ କହୁଛି କଡ଼ି ପକୋଡ଼ା ଟିକେ ବନାବୁ ବୋଲି, ହେଲେ ଏଇଟା ଫେର୍ ବନଉଛେ କଡ଼ି ପକୋଡ଼ା। ଆଉ ଏଇଟା ଦହି ଆଉ ବେସନ ଏଟା ଗୁଲି କରି ବସେଇ ଦେଇଛେଁ, ଏପଟେ ଫୁଟୁଛେ। ଦହି ଟିକେ ଫୁଟବା କିନି ବାସ୍ନା ହେସି ଦହିର। ଆଉ ଏଇଟା ପକଡ଼ି ଛାନୁଛେ। ଆମେ ଯେନ୍ତା ପକଡ଼ି ଛାନସୁଁ, ଏଇଟା ଟିକେ ଗୋଲ ଗୋଲ କରି ଛାନବେ, ହେଲେ ଟିକେ ଟାଣରେ ଛାନଲେ ଗୋଲ ଗୋଲ ହେବା।
ପୁରା ଗୋଲ ଗୋଲ
ବରା ଭଳିଆ ପକଡ଼ିକି। ଆଉ ଏଥିରେ କିଛି ନି, ବେଶ ଏଇଟା ଦେଇଛେ ଅଦା, ଏ ଦହିରେ ଦହି ପକେଟଟେ ଆଉ ସେଥିରେ ପାଏନ୍ ଦେଇଛେଁ, 4-5 ଗ୍ଲାସ୍ ହେବା ଦେଇ ଦେଇଛେଁ। ଏଇଟା ଆଗ ପରଝି କରି ବସାବାର କଥା, ପଛେ ପରଝିଲେ ବି ହେବା।
ବାସ୍ନା ରହେବା, ତାର୍ ବାସ୍ନା ପଲେଇଯିବା ନହେଲେ ଫୁଟି ଫୁଟି। ଆଉ ଏଇଟା ପକଡ଼ିକେ ଛାନିଦେଲି। ଏ ପକଡ଼ିରେ ଯେନ୍ତା ପକଡ଼ି ଛାନସୁଁ ହେନ୍ତା ପିଆଜ ବି ଟିକେ ଦେଇକରି। ଆଉ ଏଇଟା ପରଛି ଦେଉଛେଁ। ଏଥିରେ ଏଇଟା ଦେଇଛେଁ ଜିରା ଆଉ ସୋରିଷ ଲଙ୍କା। ଆଉ ଏଥିରେ ଦେଇଛେଁ ଏଇଟା ଯେନ୍ କାଣା ଦେସନ୍ ପକଡ଼ିରେ କି ଅଜେନ୍ ଟିକେ ଦେଇ ଦେଇଛେଁ, ଜୀର୍ଣ୍ଣ ହେବା। ଆଉ ଏଇଟା ଅଦା ଲେସୁନ୍କେ ଟିକେ ଚୁପି କରି ଦେଇଦେଲି। ଆଉ ତାରପରେ ଏଇଟା ପିଆଜ ଟିକେ ଭାଜି ହେଇଯିବା। ଆଉ ପରଝୁଛେଁ, ଏଇଟା ହେଇଗଲାନ ରେଡ଼ି। ଆଉ ଏଥିରେ ଟମାଟୋ ଫାଲି ଦେଇଦେଲି। ଆଉ ସାଡ଼େ ଶୁଖା ଭାତ ନି ରଖିଥେଇନ, ଶୁଖାଟା ରଖିକିରି ଯାହା ବଲକିବା ପଖଲେଇ ଦେମି। ରିଚା ତାର୍ ବାପା ଖାଇବେ ଶୁଖା, ଆର୍ ଆମେ ଖାଇମୁ ପଖାଲ ଦୀପୁନାରୁ ଆମେ। ହେଲେ ଇଆଡ଼େ ଟମାଟୋ ଦେଲେ ବି ହେବା, ନି ଦେଲେ ବି ହେବା। ମୋତେ ଟିକେ ଖଟା ପସନ୍ଦ ଲାଗ୍ସି କି ନି ବୋଇଲେ ଏଥିରେ ଅମୁଲ ବି ଦୁଇ ଫଡ଼ା ଦେଇ ଦେଇଛେଁ। ହେଲେ ଅମୁଲ ନି ଦିଅନ୍। ଆଉ ଭଲ୍ ଲାଗୁଥିଲା। ଏନ୍ତା ବନାଲେ ମାସେରେ ଘାଏ ଘାଏ ହେବା, ଖାଇ ହେବା। ଭଲ୍ ଲାଗୁଥିଲା। ନହେଲେ ସବେ କହୁଥିଲେ ଛୁଆମାନେ ବନ ବନ ବୋଲି। ହେଲେ ବନାସି ତ କେନ୍ତା ଲାଗ୍ବା ଯେ ବୋଇଲେ ମୁଇଁ କେବେ ଖାଇ ନି ଥାଇ କି କେବେ ରାନ୍ଧି ନି ଥାଇ ତାଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିନି ବି ଆର୍ ଭଲ୍ ଲାଗୁଥିଲା ବି, ସବେ ଖାଇଲୁ। ଆଉ ଏଇଟା ହେଇଗଲାନ, ଏଥିରେ ପରଝି ଦେମି। ଆଉ ବର୍ଷା ନି ହଉଥାଇ କିନି ପୁରା ଗରମ କେତନି କେତେ ଲାଗୁଥିଲା। ବର୍ଷା ଛାଡ଼ି ଯାଉଛେ, ଆଉ ବର୍ଷା ହେଲେ ବି ଗରମ ଲାଗୁଛେ କେତେ ଟିକେ। ଏଇଟା ଏନ୍ତା ପାକ୍ ତ କର୍ବା। ଆରୁ ଏଇଟା ଲଙ୍କାଗୁଣ୍ଡ ଟିକେ ଦେଇଦେନି କଲର୍ ଆସ୍ବା ବୋଲି, ଆଉ କସ୍ତୁରୀ ମେଥି ଟିକେ ପକେଇଦେଲି ବାସ୍ନା ହେବା ବୋଲି। ହେଲେ ଏଇଟା ନେଇଥାଇ, ଧନିଆ ପତର ନେଇଥାଇ, ଆଉ ଶୁଖାଟା ଦେଇଥିଲି, ନିସିଙ୍ଗା ପତର ନେଇଥାଇ ଯେ ହେଥିର୍ ଲାଗି କସ୍ତୁରୀ ମେଥି ଟିକେ ଦେଲି। ଆଉ ହେଇଗଲା ଆମର କଡ଼ି ପକୋଡ଼ା ରେଡ଼ି। ଆଉ ଦହି ଲେଥା ବୋଲୁନ୍, ଏଥିରେ ପକଡ଼ି ପକା ହେଇଛି। ଛୁଆମାନେ ପକଡ଼ି ଖାଇଲେ, ଝୋଲ୍ ନି ଖାଇଲେ। ଏଇଟାକେ ଏଥିରେ ବନ୍ଦ କରିଦେଲି ନା। ଆଉ ଏଇଟା ଟିକେ ପକଡ଼ିଟା ବୁତରିବା କିନି ଦହିରେ ବେଲେ ସଫ୍ଟ ହେଇଯିବା। ଅଧା ଘଣ୍ଟା ଯାକର ଖାଇବାର ଆଗରୁ ବନେଇକି ରଖିଦେଇଥିଲେ ଏଇଟା ବହଲା ବି ହେଇଯିବା। ଯେନ୍ ପାନିଆ ହେଇଛି ଟିକେ ପୁରା ବହଲା ହେଇଯିବା। ଆଉ ହେନ୍ତାଟା ହିଁ ଖାଏସୁଁ। ଆଉ ସେଟା ରେଡ଼ି ହେଇଗଲା। ତାପରେ ଏଇଟା ଆଲୁ ଭର୍ତ୍ତା ମୁଇଁ ବନଉଛେଁ। ପୁରା ବିରକ୍ତିଆ ଲାଗିଯାଇଥିଲା ନ ଗରମ ଲାଗି। ଆଉ ଟୁଲ୍କେ ପଛେ ଭାଜ୍ମି ଖାଇଲା ବେଲେ ଗରମ ଗରମ। ଏଇଟା ରାନ୍ଧଲା ବେଲେ 12 ବାଜିଥିଲାନ। ଆଉ ଲଙ୍କା ତ ଖାଉନି, ଲଙ୍କା ଲୁକି ନି ଦେଇ ଏଥିରେ ବି ପିଆଜ ଆଉ ପାତଲଘଣ୍ଟା ଟିକେ ଦେଇ ଦେଇଛେଁ, ଖଟା ମିଠା ଲାଗ୍ବା ବୋଲି। ଆଲୁ ଏବେ ମିଠା ମିଠା କରୁଛେ କି ନି, ପାହାଡ଼ି ଆଲୁ ହେଲେ ସେଥିର୍ଲାଗି ଟମାଟୋ ଟିକେ ଦେଶୀ ମୋତେ ଭଲ୍ ଲାଗ୍ସି, ଭଲ୍ ବି ଲାଗୁଥିଲା। ହେଇଗଲାନ ଆମର୍ ଆଲୁ ଭଜା, ଆଲୁ ଭର୍ତ୍ତା ରେଡ଼ି। ଆଉ ଏଇଟା କାଣା ଥଣ୍ଡା ହେଲେ ବି ଖାଇଲେ ଭଲ୍ ଲାଗ୍ସି ଆଲୁ ଭର୍ତ୍ତାଟା। ରିଚା ଖାଏସି, ଆଉ ହେଟା ଖାଇବା କି ନି ଯେ କିଏ ଜାନୁ, ହେଥିର୍ ଲାଗି ଏଇଟା ଫେର୍ ଆଲୁ ଭର୍ତ୍ତା କରିଦେଲି। ଆଉ ରାତିରେ ତ ରେଷ୍ଟୁରାଣ୍ଟ ଯିମା ବୋଲି ଜିଦି କରିଛି କି ନି ବେଲେ ଏହେଦେ ହେଥିର୍ଲାଗି ଆର୍ କିଛି ନି ବନେଇନ। ପନିର୍ ଫନିର୍ ହେଲେ ବନେଇ ଦେଇଥିତି, ପନିର୍ କି ଛତି ଚିଲି ଜାଣା ହଉ ଟିକେ କରିଦେଇଥିତି। ହେଥିର୍ଲାଗି ନି କରି। ଆରୁ ଏହେଦେ ସାଧା ଖାଇଥିଲେ ସିନା ଫେର୍ ଖାଇପାରବା ବୋଲି। ଆଉ ଟୋଲ୍ ଭଜା ଦେଖୁନ୍, କୁଡ଼ୁମ୍ କୁଡ଼ୁମ୍ କରୁଥିଲା, ଗରମ ଗରମ ଭାଜିଥିଲି ଯେ ଭଲ୍ ଲାଗୁଥିଲା। ଆଉ ଯେ କିଛି ବାସ୍ନା ହିଁ ନି ହଉଥାଇ କି ପିତା ବି ନି କରୁଥାଇ, ଭଲ୍ ଲାଗୁଥିଲା। ଆଉ ଏଇଟା ବାଢ଼ୁଛେଁ ବାପ ଝିଅର୍ ଲାଗି। ଆଉ ଦୀପୁଞ୍ଜି ଖାଇଲାନ ସେ, ମୁଇଁ ବି ଖାଇମି। ଆଉ ଆମରଟା ହେଇଛି ଏଇଟା ମୁସୁରୀ ଡାଲି, ଟୋଲ୍ ଭଜା, କଡ଼ି ପକୋଡ଼ା ଆରୁ ଭର୍ତ୍ତା।
ଉଠି ରାତି ହେଲାନ, ସନ୍ଧ୍ୟା ହେଇଗଲା। ଖାଇ ପିଇ କରି ଟିକେ ଶୋଇ ପଡ଼ିଥିଲି। ରିଚା ଶୋଇ ପଡ଼ିଛି, ଆକ୍ଟିଂ କରୁଛି ଶୋଇବାର ଆକ୍ଟିଂ। ଜାଣିଛ, ବର୍ଷା ହେବାର ନି କି କିଛି ନି, ଖାଲି ଘଡ଼ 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 କରୁଛି।
ଟିକେ ଟିକେ ବୁନ୍ଦା ପଡ଼ିଯାଉଛି।
ବର୍ଷା ହଉଛି।
କେତେ ଏଟା କାଣା ଘଡ଼ଘଡ଼ି ନି ମାରିଲା? କାଲି ସାରା ଦିନ ବର୍ଷା ହେଲା, ଆଜି ନି ହେବାର। ତ ପାନି ବୋତଲ ଟିକେ ଦେଖିଦେ। ଆଉ ରିଜା ଦେଖ, କୁନୁ ଛୁଆ ହେଇଛି।
ମୋର୍ କ୍ଲାସ୍ ସବେ ଆନସନ୍।
ଏନ୍ତା ପାନି ବୋତଲ ପରେ ନେବା। ଏଇଟା ଫୋର୍ କ୍ଲାସ୍ ପଢଲା ନ। ତାର ଫିତା କେନେ ହଜେଇ ଦେଲୁ?
ହେ ଦେଖ।
ଫିତା ଫେର୍ ଲାଗିଛି ଉଲାବାର୍ ଲାଗି ବେକେ। ଆମେ ବାହାରିଲୁ ଏଇଟା ରେଷ୍ଟୁରାଣ୍ଟ ଖାଇ। ସେ ରିଜାକେ ଡାକ, କାଇଁ ହେଲା? ଏଇଟା ଗୋଟେ ଆସ୍ନୁ ଆଘୁ ତାକର୍ ସାଙ୍ଗ ଗୁଟେର ମୋବାଇଲ ଦୁକାନର ଓପନିଂ ହଉଥିଲା ବେଲେ ଡାକିଥିଲେ, ନି ଆସିପାରିଲେ ବେଲେ ଚାଲ ହେ ବାଟେ ବାଟେ ଯିମା ଏକା ସାଙ୍ଗେ ଠିଆ ହେଇକିରି ବୋଇଲେ କଥା ହେଇଯାଇଛନ୍। ଆଉ ଏଇଟା ପହଞ୍ଚି ପଡ଼ଲୁ। ଏଇଟା ଦେଖୁନ୍, ଏବେ ନୂଆ ଖୋଲିଛନ୍। ରିଚା ତା ବାପା ଦିନେ ଖାଇ ଯାଇଥିଲେ ବେଲେ ରିଚା ହେନକେ ନ ଯିମା ବୋଇଲା। ଏଟା ରୋବ୍ର ଖୋଲିଛନ୍ ଗୋଟେ ବଡ଼ ବଜାର ଭିତରେ ନ, ଏଇ ଯେନ୍ ବିଜୁ ପଟ୍ଟନାୟକ ଛକ। ଏନ ଲିଫ୍ଟ ବି ଲାଗିଛି। ଆଉ ଯେ ଏଇଟା ଆର୍ ହେତେ ଦୂର କି ଚାଲବା, ଚାର୍ ବିଲ୍ଡିଂ କରିଛନ୍। ଆରୁ ଯେ ଏଇଟା ଦେଖୁଛି ଆମର ରିଚା କାଣା କାଣା ଖାଇବା ଯେ ତାର୍ ହିସାବରେ କରାହେବା। ଆଉ ଏଇଟା ଜଲ୍ଦି ଟିକେ ଦେଲେ, ଭିଡ଼ ହେତେ ନି ଥାଏ କି ନି, ଗୁରୁବାର ଥିଲେ କାଣା ଭିଡ଼ ଥିବେ, ସଣ୍ଡେ ଆଡ଼େ ଭିଡ଼ ହଉଥିବେ। ଏଟା ସୁପ୍ ପିଇଲେ ଏମାନେ। ତାପରେ ଏଇଟା ପାମ୍ପଡ଼ ଖାଉଛୁ, ମସଲା ପାମ୍ପଡ଼। ଆଉ ଏଇଟା କର୍ଣ୍ଣର କ୍ରିସ୍ପି କର୍ଣ୍ଣ। ଏଇଟା ଫେର୍ ଟିକେ ଟିକେ ଖାଏମା ବୋଇଲେ ଛୁଆମାନେ। ଆଉ ମେନ୍ କୋର୍ସରେ ଏଇଟା ଖାଉଛୁ ନାନ୍ ଆଉ ଯେ ପନିର ହାଇଦ୍ରାବାଦୀ ହେଲା ଆଉ ମସରୁମ୍, ବମ୍ବୋ ମସରୁମ୍ ଯେନ୍ ପତ୍ର ପୋଡ଼ା, ବମ୍ବୋ ନୁହେଁ ଯେ ପତ୍ର ପୋଡ଼ା ମସରୁମ୍। ବମ୍ବୋ କଲେ ବେଶୀ ଟାଇମ୍ ଲାଗ୍ବା, ହେଲେ ପତ୍ର ପୋଡ଼ା ଜଲ୍ଦି ହେବା ବୋଇଲେ ଯେ ସେଇଟା ଖାଉଛୁ। ଏନର୍ଟା ବହୁତ ଟେଷ୍ଟ ଲାଗୁଛେ କି ନି ବୋଇଲେ ହେଥିର୍ଲାଗି ଆଇଲୁ। ଦାମ କେତେ ଟିକେ ନଉଛନ୍ ଆଉ ଟେଷ୍ଟ ଭଲ୍ ଲାଗୁଥିଲା। ଏଇଟା ମୁଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ମଗେଇଥିଲି ଯେ ରିଚା ଟିକେ ଆଗ ଟେଷ୍ଟ କର୍ମି ବୋଇଲା, ଥଣ୍ଡା ଲାଗୁଛେ ବୋଇଲା, ଏଇଟା ଫେର୍ ଥୋଇଦେଲା। ଆଉ ଇ ପିଇଲା କୋଲ୍ଡ କଫି ବାବୁ। ଆଉ ରିଚା ଆମର୍ କିଟକାଟ ସେକ୍ ପିଇଛେ। ଏଇଟା କିଟକାଟ ଚକୋଲେଟ୍ ଉପରେ ଖାଲି ପକେଇ ଦେଇଛନ୍ ଆର୍ ଏଇଟା ଚକୋଲେଟ୍ ଆଉ ଗୁରସ୍କେ ସେକ୍ ବନେଇ ଦେଇଛନ୍। ଚକୋଲେଟ୍ ସିରମ୍କେ ଏଇଟା ସଇଲା। ଦେଖୁନ୍ ତାର୍ ବିଲ୍ଡିଂ କେଡ଼େଟା ଯେ। ଆଉ ଏଇଟା ଘରକେ ଚାଲନୁ। ଆମ ରିଚାର ବାର୍ଥଡେ ସରିଗଲା। ଫଟୋ ମାନେ ଟିକେ ଦେଖେ। ଆଉ ରିଚାର ବଡ଼ା ସଉକି ବାର୍ଥଡେ ବାର୍ଥଡେ ବୋଲେ ସରିଗଲା ତାର ବାର୍ଥଡେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ଆମ ଛୁଆକେ ଟିକେ।